ହେଲା ବାତ୍ୟା ସେନ୍ୟାର। ମଲାକା ଷ୍ଟ୍ରେଟ୍ ସୃଷ୍ଟ ଅବପାତ ନେଲା ବାତ୍ୟାର ରୂପ। ଆଇଏମଡି ପକ୍ଷରୁ ସୂଚନା, ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା, ଭାରତ ଉପରେ ପଡ଼ିବନି ପ୍ରଭାବ। ହୃଦୟ ବିଦାରକ, ବର ଗାଡ଼ି ତଳେ ଗଲା ବାପାର ଜୀବନ। ବଲାଙ୍ଗୀର ବେଲପଡ଼ା ଥାନା ମଣ୍ଡଳ ଗାଁରେ ଦୁର୍ଘଟଣା। ସ୍କୁଟିକୁ ପିଟିଲା ଟ୍ରକ୍, ବୃଦ୍ଧ ମୃତ। 1 କିଲୋମିଟର ଯାଏଁ ଘୋଷାଡ଼ି ଘୋଷାଡ଼ି ନେଲା। ବୀରମହାରାଜପୁର ବ୍ଲକ 3 ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଶେଷ ପର୍ଯ୍ୟନ୍ତ ଲଢ଼େଇ ପାଇଁ ମାଓବାଦୀ ମୁଖ୍ୟଙ୍କ ଆହ୍ୱାନ। ଡିସେମ୍ବର 2ରୁ 8 ତାରିଖକୁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ। ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ମାଓ ବିରୋଧୀ ଅପରେସନରେ ବିରାମ ଲାଗିବନି କହିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅମର ଅପେକ୍ଷାରେ ସେଜଲ। ବାଲେଶ୍ୱରରେ ପୁରୁଷ ବନ୍ଧୁଙ୍କୁ କରିଛନ୍ତି ଅପେକ୍ଷା। ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା ଘଟଣାରେ ନୂଆ ମୋଡ଼। ପ୍ରେମ ପାଇଁ ପାଳିତା ମା ନାଁରେ ଆଣିଥିଲେ ମିଥ୍ୟା ଅଭିଯୋଗ। ଅମର କହିଲେ, ସେଜଲକୁ କରିବି ଗ୍ରହଣ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ବଡ଼ ସୂଚନା। କହିଲେ, ବ୍ୟାପକ ଅଗ୍ରଗତି ହୋଇଛି। 28 ସୂତ୍ରୀ ଶାନ୍ତି ଚୁକ୍ତି ପ୍ରସ୍ତାବ। ଆଗକୁ ପୁତିନ ଓ ଜେଲେନ୍ସ୍କିଙ୍କ ସହ କରିବେ ସାକ୍ଷାତ। ଭୟଙ୍କର ଯୁଦ୍ଧରେ ଗତ ସପ୍ତାହରେ ଯାଇଛି 25,000 ଜୀବନ। ଏବଂ ଜିଲ୍ଲାପାଳ ହେବ ତ ଏମିତି, ଲୋକଙ୍କ ସେବା ପାଇଁ ମାନିଲେନି ବଣ ଜଙ୍ଗଲ। ମାଲକାନଗିରି ଖଇରାପୁଟ ବ୍ଲକ ବଣ୍ଡାଘାଟିର ଅଣ୍ଡାହାଲ ଓ ତୁସେଇପଡ଼ାରେ ବୁଲିଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଗାଁର ସମୃଦ୍ଧି, ବିକାଶ ଓ ଜୀବନଶୈଳୀରେ ଉନ୍ନତି ପାଇଁ ଦେଲେ ନିର୍ଦ୍ଦେଶ।